ହୋଇ ଜନ୍ମ ହୋଇଥିଲେ। ବାପା ମା ଖୁସିରେ ନାଁ ରଖିଥିଲେ ସଞ୍ଜୟ। ବୟସ ବଢ଼ିବା ସହିତ ନିଜ ଭିତରେ ଭିନ୍ନତାକୁ ସେ ଅନୁଭବ କରିଥିଲେ। ଆଶା ଥିଲା ପରିବାର ଏଥିରେ ସାଥ ଦବ। ହେଲେ ସବୁକିଛି ବଦଳିଗଲା। ଘୃଣା ଚକ୍ଷୁରେ ଦେଖିଲେ ସମସ୍ତେ। ଆମେ କହୁଛୁ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିବା କିନ୍ନର ସଞ୍ଜନା ବେହେରାଙ୍କର କଥା, ଯିଏ ସଂଘର୍ଷ ଭିତରେ ବଦଳାଇ ଦେଇଛନ୍ତି ନିଜ ଭାଗ୍ୟ। କେମିତି ଥିଲା ଏ ସଂଘର୍ଷ ଯାତ୍ରା, ଶୁଣନ୍ତୁ ସଞ୍ଜନାଙ୍କ ମୁହଁରୁ।
ମୁଁ ତ ଯେତେବେଳେ ଛୁଆ ହେଇଥିଲି, ମୁଁ ପଞ୍ଚମ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ତ ସେତେବେଳଠୁ ମାନେ ମୋତେ ନିଜକୁ ମାନେ ଫିଲ୍ ହେଲା କି ନାଇଁ, ମୁଁ ଗୋଟେ ମାନେ ମୋ ଭିତରେ ଗୋଟେ ଝିଅର ଶରୀର, ମାନେ ପୁଅ ଶରୀର ଭିତରେ ଗୋଟେ ଝିଅର ଆତ୍ମା ଅଛି। ତ ମୋତେ ସେତେବେଳେ ଫିଲ୍ ହେଲା ନାଇଁ, ମୋର ଶରୀରଟା ଭୁଲ ଆଉ ମୁଁ ଭୁଲ ଶରୀରରେ ଜନ୍ମ ହେଇଯାଇଛି ବି। ଆଉ ଯେତେବେଳେ ମାନେ ମୁଁ ଭୁବନେଶ୍ୱର ଆସିଲି, ଘର ଛାଡ଼ିକି ଯେତେବେଳେ ଆସିଲି, ଏଠି ତ ମୋ ପାଖରେ ବାପା ମା' କେହି ନଥିଲେ। ମୁଁ ଏଠି ଗୋଟେ କମ୍ୟୁନିଟିକୁ ଆସିଲି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ, ଯେଉଁଟାକି ମାନେ ହିଞ୍ଜଡ଼ା କଲଚର୍ ହିସାବରେ ମୁଁ ବଞ୍ଚୁଥିଲି ସେତେବେଳେ ସେ। କିନ୍ତୁ ମୋ ମନରେ ଥିଲା କି ନାଇଁ, ମୁଁ ବି ଗୋଟେ ଏମିତି ସକ୍ସେସ୍ ମଣିଷ ହେବି ଯେ ମାନେ ଲୋକଙ୍କ ପାଇଁ ଗୋଟେ ମୁଁ ଇନ୍ସପାୟାର ହେବି। ଆଜି ସେଇଟା ମାନେ ଫୁଲଫିଲ୍ ହେଇଛି। ମୁଁ ବି ଆଜି ଟ୍ରାନ୍ସଜେଣ୍ଡର ହେଇକି ଆଜି ମୁଁ ସେଇଠି ପହଞ୍ଚିଛି ଯେଉଁଠିକି ମାନେ ଲୋକମାନେ ଭାବୁଛନ୍ତି ଯେ ଟ୍ରାନ୍ସଜେଣ୍ଡର କିଛି କରିପାରିବନି। ତ ମୁଁ ସେଇଟା ଲୋକମାନଙ୍କୁ ଦେଖେଇଛି। ଆଜି ମୁଁ ଗୋଟେ ସକ୍ସେସ୍ ମଣିଷ ହେଇପାରିଛି, ଗୋଟେ ସକ୍ସେସ୍ ଟ୍ରାନ୍ସଜେଣ୍ଡର ହେଇପାରିଛି, ମୋ ବାପା ମା' ପାଇଁ ଗୋଟେ ସକ୍ସେସ୍ ଝିଅ ହେଇପାରିଛି। ସେଇଟା ମୋ ପାଇଁ ବହୁତ ଗର୍ବ।
ସମାଜ ସିନା ଘୃଣା ଚକ୍ଷୁରେ ଦେଖିଥିଲା, ସେ କିନ୍ତୁ ଅଟକି ନଥିଲେ। ସବୁ ଘାତ ପ୍ରତିଘାତକୁ ଅତିକ୍ରମ କରି ଆଗକୁ ବଢ଼ି ଚାଲିଛନ୍ତି ସଞ୍ଜନା। ମନର ମଣିଷକୁ ସାତ ଜନମର ସାଥୀ କରିଛନ୍ତି। ଅଫିସରେ ସମସ୍ତଙ୍କର ସହଯୋଗ ମିଳୁଥିବା ବେଳେ ଏହାକୁ ନେଇ ସେ ଖୁବ୍ ଖୁସି ଅଛନ୍ତି।
ସଞ୍ଜନା ଆସିଥିଲେ, ସେତେବେଳେ ତାଙ୍କ ପାଖରେ କିଛି ଇନଫର୍ମେସନ୍ ନଥିଲା ଯେ ଆମ ପାଇଁ ମଧ୍ୟ ଗୋଟେ ସାର୍ଟିଫିକେଟ୍, ଆଇଡେଣ୍ଟିଟି କାର୍ଡ଼ ହେଉଛି, ଆଉ ସେ ଆଇଡେଣ୍ଟିଟି କାର୍ଡ଼ ସାର୍ଟିଫିକେଟ୍ ବଦଳରେ ମୁଁ ଅଲଗା ସ୍କିମ୍ ଗୁଡ଼ାକ ପାଇପାରିବି। ତ ସଞ୍ଜନାକୁ ଯେତେବେଳେ ମେସେଜ୍ ଦେଲୁ, ସେ ନିଜେ ବି ଜାଣିନଥିଲା ନା, ତ ସିଏ ଗୋଟେ ମେସେଞ୍ଜର ହିସାବରେ କାମ କଲା ତାଙ୍କ କମ୍ୟୁନିଟିମାନଙ୍କ ପାଇଁ। ତ ସେମିତି ଅନ୍ୟମାନେ ବି ଆସନ୍ତୁ ଆଉ ସଞ୍ଜନାଙ୍କ ଭଳି କାମ କରନ୍ତୁ, ସଞ୍ଜନାଙ୍କୁ ସହଯୋଗ କରନ୍ତୁ, ଆହୁରି ସଞ୍ଜନା ଏମିତି ତିଆରି ହୁଅନ୍ତୁ। ଆଉ ଏଇ ସଞ୍ଜନା ହିଁ ଆହୁରି ଗୋଟେ ଖାଲି ସୋସାଇଟି ମାନେ ଓଡ଼ିଶା ନାହିଁ, ଆହୁରି ମାନେ ଇଣ୍ଡିଆ ସାରା ସେ ଏକ୍ଜାମ୍ପଲ୍ ହଉ, ଆଉ ସମସ୍ତେ ବି ତାଙ୍କୁ ବ୍ଲେସିଂ କରନ୍ତୁ, ସେ ଆହୁରି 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 ଆଗକୁ ଯାଆନ୍ତୁ।
ସିଏ ଆମର ଗୋଟେ ଛୋଟ ଭଉଣୀ ବା ଆମର ଗୋଟେ କୋର୍ କଲିଗ୍ ହିସାବରେ ଆମେ ତାଙ୍କୁ ନେଇଯାଇଛୁ। ଆଉ ଏଇଠି ତାଙ୍କର ପ୍ରୋଜେକ୍ଟ ବା ଏଇଠି ତାଙ୍କର କାମ ଷ୍ଟାର୍ଟ କଲେ। ଏହାପରେ କିଛି ଦିନ ପରେ ସିଏ ଅଧିକ ପାଠ ପଢ଼ିଲା। ଡିଗ୍ରୀ ପାଠ ପଢ଼ି ସାରିଲା ପରେ ଗଭର୍ଣ୍ଣମେଣ୍ଟର NULM ଅଣ୍ଡରରେ ସେ ବି ଜବ୍ ପାଇଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କିନ୍ତୁ ଫିର୍ ବି ସିଏ କମ୍ଫର୍ଟେବୁଲ୍ ଫିଲ୍ କଲେ ଯେ ନା, ମୁଁ ସିଫାରରେ ହିଁ କାମ କରିବି ବୋଲି। ତ ଆଉ ସେଇ ଏଇଠିକୁ ଆସି ଫିର୍ ତାଙ୍କର ଜବ୍ କ୍ୟାରିୟରକୁ ଆଗେଇ ନେଉଛନ୍ତି।
ଦିନେ ଟାହିଟାପରା ପାଇଁ ସେ ଗାଁ ଛାଡ଼ିଥିଲେ, ଆଜି ପାଲଟିଛନ୍ତି ରୋଲ ମଡେଲ। ସଂଘର୍ଷ ଭିତରେ ହିଁ ସଫଳତା ଥାଏ, ତାହା ସମାଜକୁ ବୁଝାଇ ଦେଇଛନ୍ତି ସଞ୍ଜନା। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ETV Bharat.